ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏ ବର୍ଷର ଦୁଇଟି ମାସ ସମାପ୍ତ କଲା ପରେ ଏ ତୃତୀୟ ମାସର ଏ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କ ଗୃହକୁ ଆସିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ସେ ଆମକୁ ସୁଯୋଗ ଦେଲେ। ପ୍ରଭୁଙ୍କର ମହାନ ଆମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ସେ ସୁଯୋଗ ଦିଅନ୍ତି। ବିଶେଷ ଭାବରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ କରୁ ଯେ ପ୍ରଭୁ ଆମ ମଣ୍ଡଳୀ ମଧ୍ୟରେ ଯେଉଁ ସମସ୍ତ ସେବା କାର୍ଯ୍ୟ ଦେଇଛନ୍ତି, ପ୍ରଭୁ ଆମ ମଣ୍ଡଳୀରେ ଯେଉଁ ନେତୃବୃନ୍ଦଙ୍କୁ ଦେଇଛନ୍ତି, ପ୍ରତ୍ୟେକଙ୍କ ପାଇଁ ଆମେ ଧନ୍ୟବାଦ କରୁ ଯେ ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର ହେଇଛନ୍ତି ଏବଂ ତାଙ୍କର ବିଶ୍ୱସ୍ତତାରେ ସେ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କଲୁ, ମାଥିଉ ଲିଖିତ ସୁସମାଚାର ତାର 20 ପର୍ବ 20 ପଦରୁ 28 ପଦର ଶେଷ ପର୍ଯ୍ୟନ୍ତ ଆମେ ପାଠ କରିଛୁ। ମୁଁ ଆଶା କରୁଛି ଆମମାନଙ୍କର ଏକ ପରିଚିତ ଶାସ୍ତ୍ରାଂଶ ଅଟେ, କାରଣ ଆମମାନେ ଅନେକ ଥର ଏଇ ପ୍ରଭୁଙ୍କର ବାକ୍ୟକୁ ପାଠ କରିଛୁ। ଆଉ ଯଦି ଆପଣଙ୍କର ବାଇବଲରେ ଟାଇଟଲ ଅଛି, ପ୍ରତ୍ୟେକ ଅଧ୍ୟାୟରେ ଗୋଟେ ଗୋଟେ ଟାଇଟଲ ଅଛି, ଆଉ ସେ ଟାଇଟଲ ଯଦି ଆପଣ ଦେଖିବେ, ଆଉ ସେଠି ଏ କଥା ଲେଖା ଅଛି, 20 ପଦରୁ 28 ପଦ ମଧ୍ୟରେ ଏ କଥା ଲେଖା ଅଛି, ଜଣେ ମାର ଅନୁରୋଧ। ମୋ ବାଇବଲରେ ଅଛି, ଆଉ ସେଠି ଲେଖା ଅଛି ଜଣେ ମାର ଅନୁରୋଧ। ଥରେ ଗୋଟେ ପରିବାର ସେମାନେ ଗୋଟେ କାରରେ ସେମାନେ ଗୋଟେ ସ୍ଥାନକୁ ଯାଉଥିଲେ, ଆଉ ହାଇୱେ ମଧ୍ୟରେ ସେମାନେ ଯିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ସେମାନେ ହେଲେ। ଆଉ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଲେ, ସେ ସମୟରେ ପୋଲିସ ଆସି ପହଞ୍ଚିଲା। ଆଉ ପୋଲିସ ଦେଖିଲା ଯେ ସେ କାର ମଧ୍ୟରେ ଯୋଉ ବାପା ମା ଥିଲେ, ଯୋଉ ପିଲାମାନେ ଥିଲେ, ଚାରିଜଣ ସମସ୍ତେ ସେମାନେ ଅଚେତ ଅବସ୍ଥାରେ ଅଛନ୍ତି। ଆଉ ପୋଲିସ ତତ୍କ୍ଷଣାତ୍ ସେମାନଙ୍କୁ ଡାକ୍ତରଖାନାକୁ ପଠେଇବାର ବ୍ୟବସ୍ଥା କଲେ। ଆଉ ପୋଲିସ ଅଫିସର ଜଣକ ସେ କାର ଭିତରକୁ ଟିକେ ଯେତେବେଳେ ଡୁଙ୍ଗି କରି ଦେଖିଲେ, ଆଉ ସେଠି ଗୋଟେ ମାଙ୍କଡ ବସିଛି। ପୋଲିସ ଅଫିସର ପଚାରିଲେ ଯେ ଏ କାରର ଦୁର୍ଘଟଣାର କାରଣ କଣ ହେଇପାରେ, ଏ ଦୁର୍ଘଟଣାର ସାକ୍ଷୀ କିଏ, who is the witness? ତାପରେ ସେ ମାଙ୍କଡକୁ ଦେଖି ଏ ପୋଲିସ ଅଫିସର ତାଙ୍କୁ ପଚାରିଲେ ଯେ ଏ ଦୁର୍ଘଟଣା ଘଟିବା ସମୟରେ ଘରର କର୍ତ୍ତା କଣ କରୁଥିଲେ? ମାଙ୍କଡ ଇଙ୍ଗିତ କରି କହିଲା ସେ ମଦ୍ୟପାନ କରୁଥିଲେ। ତାପରେ ମା କଣ କରୁଥିଲେ, ଘର କର୍ତ୍ତି କଣ କରୁଥିଲେ? ନା ସେ ଶୋଇ ପଡିଥିଲେ। ପିଲାମାନେ କଣ କରୁଥିଲେ? ନା ସେଇ ଦି ଜଣ ପଛ ସିଟରେ ବସିକରି ଗଣ୍ଡଗୋଳ କରୁଥିଲେ। ତେବେ କାରଟିକୁ କିଏ ଚଳଉଥିଲା? ମାଙ୍କଡ କହିଲା ମୁଁ ଚଳଉଥିଲି। ପ୍ରିୟ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରର ସଭ୍ୟ ସଭ୍ୟାମାନେ, ଆଜି ଆମମାନଙ୍କର ମଣ୍ଡଳୀ ଯୋଉ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇ ଯାଉଛି, ଆଜି ପ୍ରଭୁଙ୍କ ନିକଟରେ ଆମେ ଏହା ପ୍ରାର୍ଥନା କରିବା ଆବଶ୍ୟକ ଯେ ପ୍ରଭୁ ଯେପରି ଆମ ମଣ୍ଡଳୀକୁ ଏକ ଉତ୍ତମ ନେତୃତ୍ୱ ଦେବେ, ଏକ ଉତ୍ତମ ପ୍ରଭୁଙ୍କର ଦାସଦାସୀ ମାନଙ୍କୁ ଦେବେ, ଯେଉଁମାନଙ୍କ ନେତୃତ୍ୱରେ ଆଗାମୀ 3 ବର୍ଷ ନିମନ୍ତେ ମଣ୍ଡଳୀ ଆଗକୁ ଯାଇପାରିବ। ସେଥିପାଇଁ ବେଳେବେଳେ ଆମମାନେ କର୍ତ୍ତୃପକ୍ଷଙ୍କୁ, ଆମମାନଙ୍କର ନେତୃବୃନ୍ଦଙ୍କୁ ଆମମାନେ ଅନେକ ସମୟରେ ଦାୟୀ କରିଥାଉ, କିନ୍ତୁ ବିଶ୍ୱାସୀ ଭାବରେ ମୋତେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ, ମୁଁ ମୋର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରେ କି? ମୁଁ ମୋର ପାଳକ ନିମନ୍ତେ ପ୍ରାର୍ଥନା କରେ କି? ମୁଁ ମୋର ସେକ୍ରେଟାରୀଙ୍କ ନିମନ୍ତେ ପ୍ରାର୍ଥନା କରେ କି? ମୁଁ ମୋର ପ୍ରେୟାର କୋଅର୍ଡିନେଟର ମାନଙ୍କ ନିମନ୍ତେ ପ୍ରାର୍ଥନା କରେ କି? କାରଣ ଆମମାନଙ୍କର ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ମୁଁ ଆଶା କରୁଛି ଆପଣମାନେ ଆଉ ଏଥି ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆହୁରି ଅଧିକ ପ୍ରାର୍ଥନା କରିବା ଆବଶ୍ୟକ। ଆଜି ଆମ ମଣ୍ଡଳୀ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ମାସଟି ଗୁରୁତ୍ୱପୂର୍ଣ୍ଣ ମାସ ଅଟେ, କାରଣ ଯେତେବେଳେ ମଣ୍ଡଳୀର ସୁପରଭାଇଜରୀ କମିଟି ଆଉ ସେମାନେ ବିଭିନ୍ନ ଜୋନକୁ ଯାଇ ଆଉ ସେମାନେ ମନୋନୟନର କାର୍ଯ୍ୟ କରିଥାନ୍ତି, ଆଉ ସେ ସମୟରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଜଣେ ଲିଡରସିପର ଗୁରୁ ସେ କଥା କୁହନ୍ତି, "Everything rise and fall on leadership." ପ୍ରତ୍ୟେକ ବିଷୟର ଉତ୍ଥାନ ଏବଂ ପତନ ନେତୃବୃନ୍ଦଙ୍କ ଉପରେ ନିର୍ଭର କରିଥାଏ। ଆଉ ସେଥିପାଇଁ ଆଜି ଆମେମାନେ ପ୍ରଭୁଙ୍କର ଯୋଉ ବାକ୍ୟ ପାଠ କଲୁ, ଆଉ ମୁଁ ଭାବୁଛି ବର୍ତ୍ତମାନର ପରିପ୍ରେକ୍ଷୀରେ ଏଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରଯୁଜ୍ୟ ଅଟେ। ଆଜି ଆମମାନେ ଗିର୍ଜା ଗୃହ ମଧ୍ୟରେ ଯେତେ ଜଣ ବସିଛୁ, ଆମେ ସମସ୍ତେ ଆଦର ପାଇବା ପାଇଁ ଇଚ୍ଛା କରୁ। ସମସ୍ତେ ଆମେ ଆମ ଭିତରେ ସେ ଇଚ୍ଛା ଅଛି, ଆମେ ଟିକେ ବଡ ହେବୁ। ଆମ ସମସ୍ତଙ୍କ ଅନ୍ତରରେ ଲୁଚି କରି ସେ ଇଚ୍ଛା ଅଛି, ଲୋକମାନେ ଆମର ପ୍ରଶଂସା କରନ୍ତୁ, ଲୋକମାନେ ଆମକୁ ଭଲ କଥା କୁହନ୍ତୁ, ଲୋକମାନେ ଆମର ଆଦର କରନ୍ତୁ, ସମ୍ମାନ କରନ୍ତୁ। ଆମେ ସମସ୍ତେ ଚାହୁଁ। ଲୋକଙ୍କ ସାକ୍ଷାତରେ ଆମେ ଜଣାଯାଉ, ଚିହ୍ନାଯାଉ, ଲୋକମାନେ ଆମମାନଙ୍କୁ ରେକଗ୍ନାଇଜ କରନ୍ତୁ। ଆମେ ଚାହୁଁନା ଲୋକମାନେ ଆମକୁ ସମାଲୋଚନା କରନ୍ତୁ। ଯୋଉ ଲୋକମାନେ ଆମମାନଙ୍କର ସମାଲୋଚନା କରନ୍ତି, ସେମାନଙ୍କୁ ଆମେ ଭଲ ପାଇନଥାଉ। ଯେଉଁମାନେ ଆମର ପ୍ରଶଂସା କରିଥାନ୍ତି, ସେମାନଙ୍କୁ ଆମେ ଭଲ ପାଇଥାଉ। ଯେଉଁମାନେ ଆମମାନଙ୍କର ସମାଲୋଚନା କରିଥାନ୍ତି, ସେମାନଙ୍କ ସହିତ ଆମେ ସଙ୍ଗୀ ହେବା ପାଇଁ ଚାହିଁନଥାଉ। ଯେଉଁମାନେ ଆମମାନଙ୍କୁ ଭଲ କଥା କୁହନ୍ତି, ତୁମେ ଭଲ, ତୁମ ଘର ଭଲ, ଆଉ ତୁମର କଥା ଭଲ, ତୁମ କୁକୁର ଭଲ, ତୁମର ବିଲେଇ ଭଲ, ସେମାନଙ୍କ ସାଙ୍ଗରେ ଆମେ ମିଶିବା ପାଇଁ ବହୁତ ପସନ୍ଦ କରିଥାଉ। କିନ୍ତୁ ଯେଉଁମାନେ ଆମମାନଙ୍କର ସମାଲୋଚନା କରନ୍ତି, ସେମାନଙ୍କୁ ଆମମାନେ ଭଲ ପାଇନଥାଉ। ଏହା ମନୁଷ୍ୟର ସ୍ୱଭାବ ଅଟେ। ଆମ ଭିତରେ ଏକ ସ୍ୱଭାବ ଅଛି, ଯେପରି ଲୋକମାନେ ଆମକୁ ପ୍ରଶଂସା କରନ୍ତୁ। ସେଦିନ ଶିଷ୍ୟମାନଙ୍କ ମଧ୍ୟରେ ଏକ ଝଗଡ଼ା ହେଲା, ଶିଷ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। କିଏ ସେମାନଙ୍କ ମଧ୍ୟରେ ବଡ, ସେମାନେ ଝଗଡ଼ା କରିବାକୁ ଆରମ୍ଭ କଲେ। ନା, ଯଦି ଶିଷ୍ୟ ମଣ୍ଡଳୀରେ ସେଦିନ ଝଗଡ଼ା ହେଇଥିଲା, ଆଜି ଆମର ଝଗଡ଼ା କରିବାର କିଛି ନୂତନତା ନାହିଁ। ଶିଷ୍ୟମାନେ ଯୀଶୁଙ୍କ ସଙ୍ଗେ ରହିକରି ଝଗଡ଼ା କରୁଥିଲେ। ବର୍ତ୍ତମାନ ମଧ୍ୟ ପ୍ରଭୁ ଯୀଶୁ ଆତ୍ମା ସ୍ୱରୂପ ଆମମାନଙ୍କ ମଧ୍ୟରେ ଅଛନ୍ତି, ତା ଅର୍ଥ ନୁହେଁ ଆମେ ଝଗଡ଼ା କରିବା। ପିତର ସେ ଶିଷ୍ୟ ମଣ୍ଡଳୀ ମଧ୍ୟରେ ଉଠି କହିଲେ, ଏ ତମେ ସବୁ ଜୁନିୟର ଲୋକମାନେ, ମୁଁ ହଉଛି ସିନିୟର। ଶିଷ୍ୟ ମଣ୍ଡଳୀ ମଧ୍ୟରେ ମୁଁ ସିନିୟର, ଆଉ ସେଥିପାଇଁ କଣ ତୁମେ ମୋର ସମସ୍ତ କଥା ଶୁଣିବା ଉଚିତ। ଆଉ ମୁଁ ଶିଷ୍ୟ ମଣ୍ଡଳୀ ମଧ୍ୟରେ ବଡ, କାରଣ ସବୁବେଳେ ମୁଁ ଆଉଟସ୍ପୋକେନ। ମାଥିଉ ରହିଲେ ରହିଲେ କହିଲେ, ଏଇ ଆପଣ ସିନିୟର ସିନା, ବୟସରେ ସିନା ବଡ, କିନ୍ତୁ ଆପଣ ଏକାଉଣ୍ଟିଂ ଜାଣନ୍ତି ନାହିଁ। ଆମମାନଙ୍କର ମଣ୍ଡଳୀରେ ଯୋଉ ଦାନ ସଂଗ୍ରହ ହୁଏ, ଯୋଉ ଫଣ୍ଡ ଆମେ ପାଉ, ତାର ଏକାଉଣ୍ଟିଂ କିଏ କରନ୍ତି? ଯଦିଓ ଯିହୁଦା ପଇସା ପତ୍ର ରଖେ, ତଥାପି ଏକାଉଣ୍ଟିଂରେ ମୁଁ ମାଷ୍ଟର। ଶିଷ୍ୟ ମଣ୍ଡଳୀ ମଧ୍ୟରେ ହୁଏତ ମୁଁ ଏ ପ୍ରକାର କଳ୍ପନା କରୁଛି, ମାଥିଉ କହିଥିବେ ମୁଁ ବଡ। ଶେଷରେ ଫିଲିପ ଉଠି କହିଲେ, ତମେ ସବୁ ସିନିୟର, ଆକାଉଣ୍ଟସରେ ଏବଂ ଅନ୍ୟାନ୍ୟ ବିଷୟରେ ଦକ୍ଷ ସିନା, କିନ୍ତୁ ତମେ ଜାଣ ମୁଁ କୋଉ ବିଷୟରେ ବେଶୀ ଉଦ୍ୟୋଗୀ? ସୁସମାଚାର ପ୍ରଚାର କାର୍ଯ୍ୟରେ, ଇଭାଞ୍ଜେଲିଷ୍ଟିକ କାର୍ଯ୍ୟରେ ମୁଁ ବହୁତ ଉଦ୍ୟୋଗୀ, ସେଥିପାଇଁ ମୁଁ ବଡ। ମଣ୍ଡଳୀର ସବୁଠୁ ବଡ କାର୍ଯ୍ୟ ହେଲା ସୁସମାଚାର ପ୍ରଚାର କରିବା। ଜେମ୍ସ, ଜାକୁବ ଏବଂ ଯୋହନ ସେମାନେ ଉଠି କହିଲେ, ଆମର ସାହସ ଅଛି, ଆମେ ବଡ। ଯେତେବେଳେ ଶିଷ୍ୟମାନଙ୍କ ମଧ୍ୟରେ ପ୍ରକାର ବାଦ ବିବାଦ ହେଉଥିବା ସମୟରେ ପ୍ରଭୁ ଯୀଶୁ ଆଉ ପହଞ୍ଚିଲେ ଏବଂ ସେମାନଙ୍କର ସମସ୍ତ ଆର୍ଗୁମେଣ୍ଟ ଶୁଣିବା ପରେ ସେମାନଙ୍କୁ ପ୍ରଭୁ ଡାକିଲେ। ଆଉ ପ୍ରଭୁ ଡାକି ଏ କଥା କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯିଏ କି ମହାନ ହେବାକୁ ଇଚ୍ଛା କରେ, ଆପଣ ଦେଖିବେ ଲେଖା ଅଛି 26 ପଦରେ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯିଏ କି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ, ଆଉ ଯିଏ କି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଆଜି ଆମେ ମହାନ ହେବା ପାଇଁ, ପ୍ରଧାନ ହେବା ପାଇଁ ଆମେ ଇଚ୍ଛା କରିଥାଉ, ଭଲ ବିଷୟ।
ମଣ୍ଡଳୀରେ ନେତା ହେବା ପାଇଁ ଆମେ ଇଚ୍ଛା କରିଛୁ, ମଣ୍ଡଳୀରେ ଡିକନ ହେବା ପାଇଁ, ପ୍ରେୟାର କୋଅର୍ଡିନେଟର ହେବା ପାଇଁ ବହୁତ ଭଲ ବିଷୟ। ମଣ୍ଡଳୀରେ ସେକ୍ରେଟାରୀ ହେବା ପାଇଁ ଆମେ ଇଚ୍ଛା କରିଥାଉ, ବହୁତ ଭଲ ବିଷୟ। କିନ୍ତୁ ପ୍ରଭୁ ଏ ସ୍ଥାନରେ ଏକ ବଢିଆ କଥା କହୁଛନ୍ତି। ପ୍ରଭୁ ସେଦିନ ପ୍ରଭୁଙ୍କର ଗୋଟେ କଥା ମୁଁ ଲକ୍ଷ୍ୟ କରୁଥିଲି ଯେ ପ୍ରଭୁ ଯୀଶୁ ଏ ଶିଷ୍ୟମାନେ ଗଣ୍ଡଗୋଳ କରିବା ସମୟରେ ଆଉ ସେମାନଙ୍କୁ ଧମକ ଦେଲେ ନାହିଁ। ସେ ଧମକ ଦେଲେ ନାହିଁ, ସେ ପାଖକୁ ଡାକିଲେ ଏବଂ ସେମାନଙ୍କର ଏଇ ଯୋଉ ମହାନତା ବା ବଡ ହେବା ବିଷୟରେ ସେମାନଙ୍କ ଭିତରେ ଯୋଉ ମିସକନସେପସନ ଥିଲା, ଯୋଉ ଭ୍ରାନ୍ତ ଧାରଣା ଥିଲା, ଆଉ ସେ ଧାରଣାକୁ ସେ ବୁଝେଇ ଦେଲେ। କାରଣ ଈଶ୍ୱରଙ୍କ ରାଜ୍ୟରେ ବଡ ହେବା ଏବଂ ପୃଥିବୀର ରାଜ୍ୟରେ ବଡ ହେବା ମଧ୍ୟରେ ପାର୍ଥକ୍ୟ ଅଛି। Greatness in the kingdom of God and greatness in the world, ତାର ଭିନ୍ନତା ଅଛି। କାରଣ the kingdom of God ରେ the greatness ହଉଛି ସର୍ଭିସିଂ, ସେବା କରିବା। ଈଶ୍ୱରଙ୍କ ରାଜ୍ୟରେ ମହାନତା, ବଡ ହେବାର ଅର୍ଥ ହଉଛି ସେବା କରିବା। କିନ୍ତୁ ଜଗତ ରାଜ୍ୟରେ is ruling, ଶାସନ କରିବା। ଈଶ୍ୱରଙ୍କର ରାଜ୍ୟର ମହାନତା ଲୋକମାନଙ୍କ ଉପରେ କେନ୍ଦ୍ରୀଭୂତ ହେଇଥାଏ। It focus on people. କିନ୍ତୁ ଜାଗତିକ ରାଜ୍ୟର ମହାନତା ହଉଛି ଏହା ନିଜ ଉପରେ କେନ୍ଦ୍ରୀଭୂତ ହେଇଥାଏ। ଯୀଶୁ ସେମାନଙ୍କୁ ଏକ ସାବଧାନ ସେମାନଙ୍କୁ କରେଇଦେଲେ। ଆପଣମାନେ ଯଦି ସେ 26 ପଦ ଦେଖିବେ, ଆପଣଙ୍କ ବାଇବଲ ଯଦି ଖୋଲା ଅଛି ଦେଖନ୍ତୁ, ସେଠି 26 ପଦରେ ସେମାନେ ଏ କଥା କହୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ତୁମମାନଙ୍କ ମଧ୍ୟରେ ସେ ପ୍ରକାର ହେବା ଉଚିତ ନୁହେଁ। ଆଜି ଅପରାହ୍ନ ସମୟରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଆଉ ତିନୋଟି କଥା କହିବା ପାଇଁ ମନରେ ସ୍ଥିର କରିଛି। ଆଉ ଏ ତିନୋଟି କଥା ହେଲା ଏହା ଯେ ଆମମାନଙ୍କର ଯୋଉ ଉଚ୍ଚାଭିଳାଷ ରହିଛି, ବଡ ହେବା ପାଇଁ, ମହାନ ହେବା ପାଇଁ ଯୋଉ ଉଚ୍ଚ ଅଭିଳାଷ ରହିଛି ଏବଂ ସେ ଅଭିଳାଷର ପଛରେ ଯୋଉ ଭ୍ରାନ୍ତ ଅଭିଳାଷର ପଛରେ ଯୋଉ ପାପ ରହିଛି, ଆଉ ତାହା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଏବଂ ଦ୍ୱିତୀୟରେ ମୁଁ ଏକଥା କହିବା ପାଇଁ ଚାହେଁ ଯେ ଏଇ ଯୋଉ ମହାନ ହେବା ନିମନ୍ତେ ତାର ମୂଲ୍ୟ କଣ, କଣ ମୂଲ୍ୟ ମତେ ଦେବାକୁ ହେବ, ବଡ ହେବା ନିମନ୍ତେ ମତେ କଣ ମୂଲ୍ୟ ଦେବାକୁ ପଡିବ ଏବଂ ପ୍ରକୃତ ମହାନତା କଣ। ତୃତୀୟରେ ମୁଁ ଏକଥା କହିବା ପାଇଁ ଚାହେଁ, ପ୍ରକୃତ ମହାନତା କଣ। ଆସନ୍ତା ମାନେ ପ୍ରଭୁଙ୍କର ବାକ୍ୟ ଆଉ ଧ୍ୟାନ କରି ଦେଖୁ। ପ୍ରଥମ କଥା ହେଲା ଏହା, ବଡ ହେବା ନିମନ୍ତେ ଯୋଉ ମିଥ୍ୟା ଉଚ୍ଚାଭିଳାଷର ପାପ କଣ, ଫଲ୍ସ ଆମ୍ବିସନ। ଏ ମିଥ୍ୟା ଉଚ୍ଚାଭିଳାଷ କଣ? ଏ ଫଲ୍ସ ଆମ୍ବିସନ ତାହା ସେଲ୍ଫ ସିକିଂ, ତାହା କେବଳ ସ୍ୱାର୍ଥପରତାକୁ ଅନ୍ୱେଷଣ କରିଥାଏ। ଆମେ ଦେଖୁ ଯେ ଯାକବ ଏବଂ ଯୋହନ ସେମାନେ ପୋଜିସନ ପାଇବା ପାଇଁ, ସମ୍ମାନ ପାଇବା ପାଇଁ କେବଳ ଇଣ୍ଟରେଷ୍ଟେଡ ଥିଲେ। ସେମାନେ ସେବା କରିବା ପାଇଁ ସେମାନଙ୍କର ମନ ନଥିଲା। ପ୍ରଭୁଙ୍କର ସେବା କରିବା ପାଇଁ ସେମାନେ ଚାହିଁନଥିଲେ, କିନ୍ତୁ ସେମାନେ ପଦବୀ ପାଇବା ପାଇଁ ଚାହିଁଥିଲେ। କାରଣ ପଦବୀ ପାଇଲେ ଆଉ ସେମାନେ ଆଉ କଣ ପାଇବେ ନା ସମ୍ମାନ ପାଇବେ। ଏମାନଙ୍କର ହୃଦୟ ପଦବୀ ଉପରେ, ପାୱାର ଉପରେ, ରେକଗ୍ନିସନ ଉପରେ, ଅଥରିଟି ଉପରେ ସେମାନଙ୍କର ନଜର ଥିଲା, କିନ୍ତୁ ସେବା ଉପରେ ସେମାନଙ୍କର ନଜର ନଥିଲା। ସେବା କରିବା ପାଇଁ ସେମାନଙ୍କର ହୃଦୟ ନଥିଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଯଦି ଆପଣଙ୍କ ହୃଦୟ କେବଳ ସେଇ ପଦବୀ ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ଅଥରିଟି ପାଇବା ପାଇଁ, ପାୱାର ପାଇବା ପାଇଁ, ପୋଜିସନ ପାଇବା ପାଇଁ ଯଦି ଆପଣଙ୍କ ହୃଦୟରେ ଅଛି, ତାହେଲେ ବର୍ତ୍ତମାନ ଯୋଉ ମନୋନୟନ କାର୍ଯ୍ୟ ଚାଲିଛି, ଆଉ ସେଥିରେ ଆପଣ ଯଦି ଇଚ୍ଛା କରିବେ, ହୁଏତ ମଣ୍ଡଳୀ ନିମନ୍ତେ ତାହା ଆଶୀର୍ବାଦର ବିଷୟ ହେବ ନାହିଁ। ଆପଣଙ୍କ ଠାରେ ସମସ୍ୟା ଅଛି। ଯଦି ଆପଣ କହିବେ ମୁଁ ଯଦି ପଦବୀ ପାଇବି ତେବେ ଯାଇ ମୁଁ କାର୍ଯ୍ୟ କରିପାରିବି, ଏ ପ୍ରକାର ମନୋବୃତ୍ତି ଯଦି ଅଛି, ତାହେଲେ ଆପଣ କେବେ ହେଲେ ୟୁନିୟନ ଚର୍ଚ୍ଚର ଆପଣ ହିତକାରକ ହେବେ ନାହିଁ। ଏବଂ ଏଇ ମିଥ୍ୟା ଉଚ୍ଚାଭିଳାଷ କଣ କରିଥାଏ ବଡ ହେବା ପାଇଁ? ଏହା ମଧ୍ୟ କଣ କରିଥାଏ ନା ପ୍ରତାରଣାପୂର୍ଣ୍ଣ ଜୀବନ ପ୍ରକାଶ କରିଥାଏ। ଯେଉଁମାନେ ପଦବୀ ନିମନ୍ତେ, ଯେଉଁମାନେ ଅଧିକାର ନିମନ୍ତେ, ଯେଉଁମାନେ ସମ୍ମାନ ନିମନ୍ତେ ଖୋଜନ୍ତି, ସେମାନେ ପ୍ରତାରଣାକୁ ସେମାନଙ୍କ ଜୀବନରେ ପ୍ରକାଶ କରିଥାନ୍ତି। ଆପଣ ଯଦି ଦେଖିବେ, ଆଉ ସେମାନେ କଣ କଲେ, ଆପଣ ଦେଖନ୍ତୁ 20 ପଦରେ, ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସାଙ୍ଗରେ ଘେନି ତାଙ୍କ ଛାମୁକୁ ଆସି ପ୍ରଣାମ କରି ତାଙ୍କଠାରୁ କିଛି ମାଗିଲେ। ସେ କଣ କରୁଛନ୍ତି ନା, ଏଠି ଆମେ ଦେଖୁ ଯେ ଜେବଦୀଙ୍କର ମାତା ଏବଂ ଯାକୁବ, ଯୋହନ ସେମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ସେମାନେ ଯୀଶୁଙ୍କୁ ପ୍ରଣାମ କରୁଛନ୍ତି। ଆମେ ହୁଏତ ଭାବିବା ଯେ ଯାହା ହଉ, ଶିଷ୍ୟ ମଣ୍ଡଳୀ ମଧ୍ୟରେ ଦୁଇ ଭାଇ ଏବଂ ତାଙ୍କ ମା ମିଶି ଯୀଶୁଙ୍କୁ ପ୍ରଣାମ କରୁଛନ୍ତି। NIV ଟ୍ରାନ୍ସଲେସନରେ ଲେଖା ଅଛି, ଆଉ ସେମାନେ ଆଣ୍ଠୁ ପାତିଲେ, ନିଲିଂ ଡାଉନ। କେତେ ଭକ୍ତି, କେତେ ଡିଭୋସନ, ପ୍ରାର୍ଥନା ପାଇଁ ଉଦ୍ଯୋଗ। ମୁଁ ଶୁଣୁଛି ଯେ ଆମମାନଙ୍କର ମଣ୍ଡଳୀର ଯୋଉ ସାଧାରଣ ସଭାରେ ଯୋଉ ନିଷ୍ପତ୍ତି ହେଲା, ଯୋଉ କ୍ୱାଲିଫିକେସନ ହେଲା ଯେ ସେ ଯିଏ ମଣ୍ଡଳୀର ଡିକନ ହେବେ ଆଉ ସେ ନିୟମିତ ଭାବରେ ଆଉ ସେ ପ୍ରାର୍ଥନା ସଭାରେ ଯୋଗ ଦଉଥିବା, ଜୋନାଲ ପ୍ରେୟାର ମିଟିଂରେ ଯୋଗ ଦଉଥିବେ। ଆଉ ସେ କଥା ଶୁଣିବା ପରେ ଅନେକ ଏବେ ପ୍ରାର୍ଥନା ସଭାକୁ ଯିବା ଆରମ୍ଭ କଲେ, ଆଗରୁ ଯାଉନଥିଲେ। ଏପରିକି ଆମମାନଙ୍କର ଉଦ୍ୟୋଗ ସମିତିରେ ମଧ୍ୟ ଏକଥା କୁହାଗଲା, ଯେଉଁମାନେ ଅନ୍ତତଃ ପକ୍ଷେ 6 ମାସ ମଧ୍ୟରେ 10 ସପ୍ତାହ ଯୋଗ ଦେବେ ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। ଏକଥା ଯେତେବେଳେ କୁହାଗଲା, ବର୍ତ୍ତମାନ ଉଦ୍ୟୋଗ ସମିତିରେ ମଧ୍ୟ ଆଉ ସଂଖ୍ୟା ବଢିବାକୁ ଲାଗିଲା। ଭୋଟ ଦେବା ପାଇଁ ଆପଣ ଉଦ୍ୟୋଗ ସମିତି ସଭାରେ ଯୋଗ ଦେବେ, ମଣ୍ଡଳୀର ଡିକନ ହେବା ପାଇଁ ଆପଣ ପ୍ରାର୍ଥନା ସଭାକୁ ଯିବେ। ଏହା ଯଦି ଆପଣଙ୍କର ଲକ୍ଷ୍ୟ, ଆପଣ ପ୍ରକୃତ ସେବକ ନୁହନ୍ତି, ପ୍ରକୃତ ସେବିକା ନୁହନ୍ତି। ଯୀଶୁ ସେମାନଙ୍କର ଗୁପ୍ତ ଏଜେଣ୍ଡା ଜାଣିଥିଲେ। ସର୍ବଦା ସେ ଈଶ୍ୱରଙ୍କ ସାକ୍ଷାତରେ ଆପଣ କୌଣସି ବିଷୟ ଲୁଚେଇ ପାରିବେନି। ଆପଣ କେତେକଙ୍କ ନିକଟରେ ଲୁଚେଇ ପାରିବେ, ଆପଣଙ୍କର ସ୍ତ୍ରୀଙ୍କ ନିକଟରେ, ସ୍ୱାମୀଙ୍କ ନିକଟରେ, ଆପଣଙ୍କ ପିଲାମାନଙ୍କ ନିକଟରେ, ଆପଣଙ୍କର ମଣ୍ଡଳୀର ସେକ୍ରେଟାରୀ ନିକଟରେ, ବୋର୍ଡ ନିକଟରେ ଆପଣ କିଛି ବିଷୟ ଲୁଚେଇ ପାରିବେ, କିନ୍ତୁ ସର୍ବଦା ସେ ଈଶ୍ୱରଙ୍କ ନିକଟରେ ଲୁଚେଇ ପାରିବେ ନାହିଁ। ଏମାନଙ୍କର ଭକ୍ତି ମଧ୍ୟରେ, ଏମାନଙ୍କର ବାହ୍ୟ ଭକ୍ତି ମଧ୍ୟରେ ଆଉ କଣ ଥିଲା? ଗୋଟେ ଗୁପ୍ତ ଏଜେଣ୍ଡା ଲୁଚିକରି ଥିଲା। ପ୍ରଭୁ ତାଙ୍କୁ କହିଲେ, ତୁମେ କଣ ଇଚ୍ଛା କରୁଛ, ତୁମେ କଣ ଚାହୁଁଛ, ତୁମର ଅଭିଳାଷ କଣ, ତୁମର ଇଚ୍ଛା କଣ, ମାଗ। ଆଉ ସେ ସମୟରେ ଜେବଦୀଙ୍କର ମା କହୁଛନ୍ତି, ମୋର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଏବଂ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ପ୍ରଭୁ, ମୁଁ କିଛି ମାଗୁନାହିଁ, ମତେ ସବୁ ଦେଇଛ, ଏବେ କଣ କରନ୍ତୁ, ମୋର ଦି ପୁଅ ତୁମର ସିଂହାସନରେ ଜଣେ ଡାହାଣରେ ଏବଂ ଜଣେ ବାମ ପାଖରେ ବସନ୍ତୁ, ଏଇଟା ମୁଁ ଚାହୁଁଛି। ଯାକୁବ ଏବଂ ଯୋହନ ସେମାନେ ତାଙ୍କର ଏଜେଣ୍ଡାକୁ ସଫଳ କରିବା ପାଇଁ, ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ନିଜର ମାକୁ ହତିଆର ଭାବରେ ବ୍ୟବହାର କରୁଛନ୍ତି। ମାର ଇନଫ୍ଲୁଏନ୍ସ, ମାର ପ୍ରଭାବ ଯୀଶୁଙ୍କ ଉପରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। False ambition, misuse influence, position and power. Jacob, ଯୋହନ ଏବଂ ପିତର ଏମାନଙ୍କୁ ସେଇ ଯୋଉ ଇନର ସର୍କଲ ଡିସାଇପଲ ଭାବରେ ଗଣତି କରାଯାଏ। ପ୍ରଭୁ ଖ୍ରୀଷ୍ଟଙ୍କର ଶିଷ୍ୟ ମଣ୍ଡଳୀ ମଧ୍ୟରେ ଗୋଟେ ଇନର ସର୍କଲ ଡିସାଇପଲ ଥିଲେ, ଯେଉଁମାନେ କି ଯୀଶୁଙ୍କର ଅତି ପାଖ ଲୋକ। ଆଉ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କୁ ଅନେକ ସୁଯୋଗ ଦେଇଥିଲେ, ଅନେକ ଘଟଣାର ସାକ୍ଷୀ ହେବା ପାଇଁ ସେମାନଙ୍କୁ ସୁଯୋଗ ଦେଇଥିଲେ। ଯେପରି ସେ ପର୍ବତରେ ଯେତେବେଳେ ସେ ରୂପାନ୍ତରିତ ହେଲେ, ଏଇ ତିନି ଜଣ ଥିଲେ, ଅନ୍ୟ ଶିଷ୍ୟମାନଙ୍କର ସେ ସୁଯୋଗ ନଥିଲା।
ଏବେ ଏ ଶିଷ୍ୟମାନେ, ବିଶେଷ କରି ଯୋହନ ଏବଂ ଯାକବ ଅନୁଭବ କରୁଛନ୍ତି ସେମାନେ ସ୍ପେଶାଲ ଲୋକ। ସେମାନେ ଏକଥା ମନେ କରୁଛନ୍ତି ଯେ ଅନ୍ୟ ଶିଷ୍ୟମାନଙ୍କ ଠାରୁ ସେମାନେ ସୁପିରିୟର। ବେଳେ ବେଳେ ଆମେ ମଧ୍ୟ ସେ କଥା ଅନୁଭବ କରୁ, ନୁହେଁ କି? ଅନ୍ୟ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ମୁଁ ଟିକେ ଭିନ୍ନ, ମୋର ଆତ୍ମିକ ଜୀବନ ଅନ୍ୟମାନଙ୍କ ଠାରୁ ସୁପିରିୟର। ଯେହେତୁ ମୁଁ ଭଲ ପ୍ରଚାର କରିପାରୁଛି, ଭଲ ଗୀତ ଗାଇପାରୁଛି, ଆଉ ଭଲ ପ୍ରାର୍ଥନା କରିପାରୁଛି, ମୁଁ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ, ସୁପିରିୟର। ଏ ଶିଷ୍ୟମାନେ ମଧ୍ୟ ସେ କଥା ଅନୁଭବ କଲେ। ସେମାନେ ଅନୁଭବ କଲେ ଯେ ଆମେ ବର୍ତ୍ତମାନ ଯୋଗ୍ୟ ଲୋକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦକ୍ଷିଣରେ ଏବଂ ବାମରେ ବସିବା ପାଇଁ ଆମେ ହିଁ ଫିଟେଷ୍ଟ, ଆଉ କେହି ଯୋଗ୍ୟ ନୁହନ୍ତି। ଶିଷ୍ୟ ମଣ୍ଡଳୀ ମଧ୍ୟରେ 12 ଜଣ ଶିଷ୍ୟ ମଧ୍ୟରେ ଆମେ ହିଁ ଯୋଗ୍ୟ ଲୋକ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେ ମଧ୍ୟ ଏଇ ଯାକୁବ ଓ ଯୋହନଙ୍କ ପରି ଭୁଲ କରିଥାଉ। ଆମେ ମଧ୍ୟ ଭୁଲ କରିଥାଉ, କହିଲେ ମୁଁ ହିଁ ଡିକନ ହେବା ପାଇଁ, ଡିକନେସ ହେବା ପାଇଁ ଯୋଗ୍ୟ ଅଟେ, ମୁଁ ହିଁ ମୋ ଅଞ୍ଚଳରେ ପ୍ରେୟାର କୋଅର୍ଡିନେଟର ହେବା ପାଇଁ ଯୋଗ୍ୟ ଅଟେ, ସୁସମାଚାର ସଙ୍ଗୀତ ଦଳରେ ମୁଁ ହିଁ ଗୀତ ଗାଇବା ପାଇଁ ଯୋଗ୍ୟ ଅଟେ, କାରଣ ମୋର କଣ୍ଠ ବହୁତ ଭଲ। ସେମାନେ ବାହାରୁ ଚାକିରି କରିବାକୁ ଆସି ଭୁବନେଶ୍ୱର ରହିଛନ୍ତି, ତାଙ୍କର ଭଡା ଘର ଅଛନ୍ତି, ମୋର ନିଜର ଘର ଅଛି, ମୋର ନିଜର କାର ଅଛି। ମୁଁ ଏ ମଣ୍ଡଳୀର ଆସୋସିଏଟ ମେମ୍ବର ନୁହେଁ, ମୁଁ ବାପ୍ଟାଇଜ ମେମ୍ବର। ମୁଁ ଅର୍ଡିନାରୀ ଲୋକ ନୁହେଁ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟରେ, ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛି। ମୋ ଦରମାରେ 5ଟା ପ୍ରଚାରକକୁ ମୁଁ ରଖିପାରିବି। ମୁଁ ଭଲ କଥା କହିପାରେ, ମୋର ବହୁତ ଭଲ ଜ୍ଞାନ ଅଛି, ପରିଚାଳନା କରିବା ପାଇଁ ମୋର ଭଲ ଜ୍ଞାନ ଅଛି। ପାଳକଙ୍କ ଠାରୁ ମୁଁ ଭଲ ପ୍ରଚାର କରିପାରେ। ମୁଁ ବୋର୍ଡ ମେମ୍ବର ହେବା ପାଇଁ ଯୋଗ୍ୟ ଅଟେ। ସେକ୍ରେଟାରୀ ହେବା ପାଇଁ ମୋର ଯୋଗ୍ୟତାର ଅଭାବ ନାହିଁ। I am qualified to be secretary. ପ୍ରିୟ ଭାଇ, ଯଦି ଆପଣଙ୍କ ଅନ୍ତରରେ ଏ ପ୍ରକାର ଇଚ୍ଛା ଅଛି, ଏ ପ୍ରକାର ଅଭିଳାଷ ଅଛି, ତା ଭୁଲ ଅଟେ, ତା ଭୁଲ ଅଟେ। ଏ ଯୋଉ ମିଥ୍ୟା ଅଭିଳାଷ, ଉଚ୍ଚାଭିଳାଷ ଗର୍ବରୁ ଉତ୍ପନ୍ନ ହେଇଥାଏ। False ambition rises from pride. ଆଉ ପ୍ରଭୁ ଗର୍ବୀକି ଦୂରରୁ ଦୂରରୁ ଚିହ୍ନନ୍ତି। ପ୍ରଭୁ ଗର୍ବୀକୁ କେବେ ମଧ୍ୟ ବ୍ୟବହାର କରିବେ ନାହିଁ। ଆପଣ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବା ପାଇଁ ଚାହାନ୍ତି, ଗର୍ବ ପରିତ୍ୟାଗ କରନ୍ତୁ। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ବିଷୟ ଥାଉ, ପ୍ରଭୁ ଆପଣଙ୍କ ବ୍ୟବହାର କରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଗର୍ବ ପରିତ୍ୟାଗ କରିନାହାନ୍ତି। ଏବଂ ଫଲ୍ସ ଆମ୍ବିସନ ସତ୍ୟତାକୁ ଭୁଲ ବୁଝିଥାଏ। ପ୍ରଭୁ ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ଯେତେବେଳେ ସେମାନଙ୍କ କଥା କହୁଛନ୍ତି, କଥା କହିବା ସମୟରେ 22 ପଦରେ, କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମମାନେ କଣ ମାଗୁଅଛ ତା ଜାଣୁନା। ମୁଁ ଯୋଉ ପାତ୍ରରେ ପାନ କରିବାକୁ ଯାଉଅଛି, ସେଥିରେ କି ତୁମେମାନେ ପାନ କରିପାର? ପ୍ରଭୁ ଯୀଶୁ ଯେତେବେଳେ ସେମାନେ କହୁଛନ୍ତି, ମୁଁ ଯୋଉ ପାନପାତ୍ର ଗ୍ରହଣ କରିବାକୁ ଯାଉଛି, ସେ ପାନପାତ୍ର ତୁମେ କଣ ଗ୍ରହଣ କରିପାରିବ? ଆଉ ସେମାନେ କାଳ ବିଳମ୍ବ ନ କରି 23 ପଦ ଦେଖନ୍ତୁ, ସେମାନେ ତାଙ୍କୁ କହିଲେ, ପାରୁ। ପ୍ରଭୁ ଯୀଶୁ ତାଙ୍କର ଦୁଃଖ ବିଷୟରେ, ତାଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ କହୁଛନ୍ତି, ପୁନରୁତ୍ଥାନ ବିଷୟରେ କହୁଛନ୍ତି, ଆଉ ସେମାନେ ସେଟା ବୁଝିପାରୁନାହାନ୍ତି। କାରଣ ସେମାନେ ସେମାନଙ୍କର ଭାବନା, ସେମାନଙ୍କର ଚିନ୍ତା ଯାହା କିଛି ଜଗତର ବିଷୟ ଟେମ୍ପୋରାଲ ବିଷୟ, ସେପରି ତାଙ୍କର ଧ୍ୟାନ ଅଛି। ଫଲ୍ସ ଆମ୍ବିସନ, ବର୍ତ୍ତମାନ ସମୟରେ ଯାହା ସେଇ ବିଷୟରେ ଧ୍ୟାନ ଦେଇଥାଏ। ଇଟର୍ନିଟି, ଅନନ୍ତକାଳ ବିଷୟରେ ତାର ଧ୍ୟାନ ନଥାଏ। ସେମାନେ ଜୀବନକୁ ଏବଂ ଜୀବନର ମୂଲ୍ୟବୋଧକୁ ଏ ପ୍ରକାର ଭାବରେ ଇଣ୍ଟରପ୍ରିଟ କରିଥାନ୍ତି ଯେ ଯାହାକି ଏର୍ଥଲି ପାୱାର, ପୋଜିସନ, ରିକଗ୍ନିସନ ଏବଂ ୱେଲ୍ଥ, ଏ ସମସ୍ତ ବିଷୟକୁ ନେଇ ହିଁ ସେମାନେ ଜୀବନକୁ ସେମାନେ ଅନୁବାଦ କରିଥାନ୍ତି। କିନ୍ତୁ ସେମାନେ ବୁଝନ୍ତି ନାହିଁ, ଜଗତର ଏ ସମସ୍ତ ବିଷୟ ଦିନେ ସରିଯିବ, ଶେଷ ହେଇଯିବ। ଜଗତର ଏ ସମସ୍ତ ବିଷୟ ଦିନେ ନଷ୍ଟ ହେଇଯିବ, ଲୁପ୍ତ ହେଇଯିବ, କିନ୍ତୁ ଅନନ୍ତ କାଳ କେବଳ ତାହା ରହିବ। ଦ୍ୱିତୀୟ ବିଷୟ ଯାହାକି ଆପଣମାନଙ୍କ ନିକଟରେ ମୁଁ ଅଂଶ କରିବାକୁ ଚାହୁଁଛି, ତାହା ହେଲା ଯେ ମହାନ ହେବା ନିମନ୍ତେ, ଈଶ୍ୱରଙ୍କ ରାଜ୍ୟରେ ବଡ ହେବା ନିମନ୍ତେ ତାର ମୂଲ୍ୟ କଣ? ଯଦି ଆମେ ଇଚ୍ଛା କରିବା, ତେବେ ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ବଡ ହେଇପାରିବା। ଏଠି ପ୍ରଭୁଙ୍କ ବାକ୍ୟରେ ପ୍ରଭୁ ଏ କଥା କହୁଛନ୍ତି ଯେ 26 ପଦ ଯଦି ଦେଖିବେ, ସେ ଲେଖା ଅଛି, ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ଯେ କେହି ମହାନ ହେବାକୁ ଇଚ୍ଛା କରେ ନା, ମହାନ ହେବା ପାଇଁ ପ୍ରତ୍ୟେକଙ୍କ ପାଇଁ ସୁଯୋଗ ଅଛି। ବଡ ହେବା ପାଇଁ ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ ବ୍ୟବହୃତ ହେବା ପାଇଁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ସୁଯୋଗ ଅଛି। ଆମେ ଦେଖୁ, ଏଇଠି ପ୍ରଭୁ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ ଯିଏ କି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। ମୂଲ୍ୟ ଦେବାକୁ ପଡିବ। ଯୀଶୁ ଯାକୁବ ଏବଂ ଯୋହନକୁ କିପରି ସେମାନେ ମହାନ ହେବାକୁ ପାରିବେ, କିପରି ବଡ ହେଇପାରିବେ, କିପରି ପ୍ରଧାନ ହେଇପାରିବେ, ସେ ବିଷୟରେ ସେମାନଙ୍କୁ ସୂତ୍ର ଶିଖାଉଛନ୍ତି। କାରଣ worldly greatness is about popularity. ଜଗତର ବଡ ହେବା ତାହା ପପୁଲାରିଟିକୁ ବୁଝାଏ। ଯିଏ ଯେତେ ପପୁଲାର, ଯିଏ ଯେତେ ବିଖ୍ୟାତ, ଯିଏ ଯେତେ ଲୋକଙ୍କ ନିକଟରେ ଜଣାଶୁଣା, ଆଉ ସେ ସେତେ ମହାନ ଅଟେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ମହାନତା ହଉଛି ହ୍ୟୁମିଲିଟି, ନମ୍ରତା, ନମ୍ରତାର ସହିତ ସେବା କରିବା। ଆଜି ମଧ୍ୟ ଜଗତ ବିଶ୍ୱାସ କରେ ଯେ ପପୁଲାରିଟି ଉପରେ ଜଗତ ବିଶ୍ୱାସ କରେ। ଆପଣମାନେ ହୁଏତ ଆଉ କେହି କେହି ଟେଲିଭିଜନରେ ଗୋଟେ ପ୍ରୋଗ୍ରାମ ଦିଏ, ଗାଁ ଆଖଡ଼ା, ହୁଏତ କେହି କେହି ଦେଖିଥିବେ, ଆପଣମାନଙ୍କ ମଧ୍ୟରେ କେହି କେହି ଦେଖିଥିବେ। ଗାଁ ଆଖଡ଼ାରେ ସମସ୍ତେ ସେମାନଙ୍କର ଟ୍ୟାଲେଣ୍ଟ ଦେଖେଇ ପପୁଲାର ହେବା ପାଇଁ ଚାହୁଁଛନ୍ତି। କିଏ ଗୀତ ଗାଇବା ପାଇଁ, ମୁଁ ଅଳ୍ପ ଦିନ ତଳେ ଦେଖୁଥିଲି ଜଣେ ବୃଦ୍ଧ ଲୋକ, ସେ କିପରି ବାଡି ବୁଲେଇ କରି ଲୋକ ତାର କଳା ଦେଖିବାକୁ ଚାହୁଁଛନ୍ତି, ପପୁଲାର ହେବା ପାଇଁ ଚାହୁଁଛନ୍ତି। ଈଶ୍ୱରଙ୍କ ରାଜ୍ୟରେ ମହାନତା ହଉଛି ନମ୍ରତା। ବାଇବଲ ଆମମାନଙ୍କୁ ଏ କଥା କୁହେ, କାରଣ 28 ପଦ ଲେଖା ଅଛି, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ ଯୀଶୁ ହେଉଛନ୍ତି ସେ ନମ୍ରତାର ପ୍ରତିମୂର୍ତ୍ତି। ଯୀଶୁ ନିଜକୁ ନମ୍ର କଲେ। ସେ ଈଶ୍ୱରଙ୍କର ପୁତ୍ର ହେଲେ ହିଁ ଆପଣଙ୍କୁ ନମ୍ର କଲେ। ଏପରିକି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ବାଧ୍ୟ ହେଲେ ଏବଂ ସେ ପିତାଙ୍କ ନିକଟରେ ଏଇ ପ୍ରାର୍ଥନା କଲେ, ହେ ପିତା, ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟ ଭାବରେ ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ, ମୋର ଇଚ୍ଛା ନୁହେଁ ପ୍ରଭୁ, ତୁମ୍ଭର ଇଚ୍ଛା ମୋ ଜୀବନରେ ସଫଳ ହେଉ। ଆଉ ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମ ସବୁଠାରୁ ସର୍ବୋତ୍କୃଷ୍ଟ ନାମ। ସମସ୍ତ ନାମ ଅପେକ୍ଷା ତାଙ୍କର ନାମ ଅତି ଆଦରଣୀୟ ନାମ ଅଟେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ। ସେ ନାମରେ ଦିନେ ପ୍ରତ୍ୟେକ ଆଣ୍ଠୁ ନତ ହବ, ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସେଥିପାଇଁ ମହାନତାର ମୂଲ୍ୟକୁ ଆମମାନଙ୍କୁ ବୁଝିବାକୁ ହବ। ଏ ମହାନତାର ମୂଲ୍ୟ ହେଲା ଯେ ଏ ମହାନତାରେ ଦୁଃଖ ଅଛି। It involve suffering. ଏ ମହାନତାରେ ଡିସିପ୍ଲିନ ଅଛି, ଶୃଙ୍ଖଳା ଅଛି। ଏ ମହାନତାରେ ବାଧ୍ୟତା ଅଛି, ଅବିଡିଏନ୍ସ। ଏ ମହାନତାରେ ମୃତ୍ୟୁ ଅଛି, ଡେଥ୍ ଟୁ ସେଲ୍ଫ ଲାଇଫ। ନିଜର ଅହଙ୍କାର ଜୀବନ ପ୍ରତି ପ୍ରତ୍ୟେକ ଦିନକୁ ଜଣେ ମରିବାକୁ ହବ। ଏ ମହାନତାରେ ସମସ୍ତ ପ୍ରକାର ଯୋଉ ଆରାମର ଜୀବନ, କମ୍ଫର୍ଟ, ଏକ ବିଳାସମୟ ଜୀବନର ମୃତ୍ୟୁ ହେବା ଆବଶ୍ୟକ। ଏହାର ମୂଲ୍ୟ ହେଲା ଯେ ସେ ଦୁଃଖର ପାତ୍ରକୁ ବହନ କରିବା, କ୍ରୁଶକୁ ବହନ କରିବା। It means willing to die to self daily. ପ୍ରତ୍ୟେକ ଦିନ ନିଜର ଆତ୍ମଜୀବନ, ଯେ ପର୍ଯ୍ୟନ୍ତ ଆମ ଆତ୍ମଜୀବନକୁ କିଛି କଥା ଆସିନାହିଁ, ଲୋକେ ଯେ ପର୍ଯ୍ୟନ୍ତ ଆମର ପ୍ରଶଂସା କରୁଛନ୍ତି, ଆମ ବିଷୟରେ ଭଲ କଥା କହୁଛନ୍ତି, ଆମକୁ ଫୁଲମାଳ ଦଉଛନ୍ତି, ସେ ପର୍ଯ୍ୟନ୍ତ ଲୋକେ ଯେ ପର୍ଯ୍ୟନ୍ତ ଆମକୁ ତାଳି ବାଡ଼ଉଛନ୍ତି ଆମ ବିଷୟରେ, ସେ ପର୍ଯ୍ୟନ୍ତ ଆମେ ବହୁତ ବଢିଆ ଲୋକ। କିନ୍ତୁ ଯେତେବେଳେ ସେମାନେ ଆମଙ୍କ ଆତ୍ମଜୀବନକୁ ସ୍ପର୍ଶ କରନ୍ତି, ସେଇ ସମୟରେ ଆମେ ଜଣାପଡୁ ଆମେ କି ପ୍ରକାର ନେତା, କି ପ୍ରକାର ନେତ୍ରୀ ଅଟୁ। ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ମୂଲ୍ୟ ହେଲା ଯେ ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରତି ସମର୍ପିତ ଭାବରେ ଆଉ ଜୀବନ କାଟିବା, ଆମର ଜୀବନକୁ ସମର୍ପଣ କରିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଆପଣମାନେ ଡିକନ ବା ଡିକନେସ୍ ହେବା ପାଇଁ ମନସ୍ଥ କରୁଛନ୍ତି, ଆପଣ ଜାଣନ୍ତି କେତେ କଷ୍ଟ କରିବାକୁ ପଡେ। ଆପଣ ଡିକନ ଡିକନେସ୍ ଯେତେବେଳେ ହେବେ, ଖାଲି ଏକ୍ଜିକ୍ୟୁଟିଭ ମିଟିଂରେ ବସିବା ପାଇଁ ନୁହେଁ, ରେଜୁଲେସନ ବନେଇବା ପାଇଁ ନୁହେଁ, ଆପଣଙ୍କୁ ଏ ମଣ୍ଡଳୀର ଆତ୍ମିକ ଜୀବନକୁ ଅଧିକ ଆଗକୁ ନେବା ନିମନ୍ତେ। ଯେତେବେଳେ ସମସ୍ତେ ଗିର୍ଜା ଛାଡି ଘରକୁ ଚା ପିଇବା ପାଇଁ ଗଲାବେଳେ ଏଇଠି ଆମର ଡିକନ ମାନେ ବସିକରି ସେମାନେ ଦାନ ସଂଗ୍ରହ ଯାହା ହେଇଥାଏ ତାକୁ ଗଣନ୍ତି, ତାକୁ ଲେଖନ୍ତି, ତାକୁ ରଖନ୍ତି। ଏପରିକି ସେମାନଙ୍କ ସହିତ ଯୋଉ ବୃଦ୍ଧ ପିତାମାତା ଆସିଥାନ୍ତି, ସେମାନଙ୍କୁ ମଧ୍ୟ ବସେଇ ଦେଇକରି ସେ ଯୁବା ଡିକନ ମାନେ ସେ ଦାନ ସଂଗ୍ରହ ଗଣୁଥାନ୍ତି। ଏବଂ ଖରାରେ ବର୍ଷାରେ ଏ ଗିର୍ଜା ଘରେ କଣ ହେଲା ତାର ଅନୁସନ୍ଧାନ କରନ୍ତି, ତାର ତତ୍ତ୍ୱ ନିଅନ୍ତି। ଏବଂ ଜୋନରେ ଯୋଉ ବିଶ୍ୱାସୀ ପରିବାରରେ କିଛି ଘଟିଗଲା, ସେମାନେ ପ୍ରଥମରେ ପହଞ୍ଚନ୍ତି। ସେବା, ଗ୍ରେଟନେସ୍ is ଏଣ୍ଡୁରିଂ, ସହ୍ୟ କରିବା। ମଣ୍ଡଳୀର ଲୋକମାନେ ଏକ ସମାନ ସ୍ତରର ଲୋକମାନେ ନଥାନ୍ତି। କେହି କେହି ସେମାନଙ୍କୁ ବାଧିଲା ଭଳି କଥା କହିଥାନ୍ତି, ସେମାନଙ୍କୁ ମନରେ କଷ୍ଟ ଦେବା ଭଳି କଥା କହିଥାନ୍ତି। ସେଇ ସମୟରେ ସହ୍ୟ କରିବା, ସେଇ ସମୟରେ ନୀରବରେ ସେ ସବୁକୁ ସହ୍ୟ କରିବା। କାରଣ ଯେଉଁମାନେ ନେତା ହୁଅନ୍ତି, ନେତୃତ୍ୱ ଦିଅନ୍ତି, ସେମାନଙ୍କ ଜୀବନରେ ସେମାନେ ସମାଲୋଚନାର ନିଶ୍ଚୟ ସେମାନେ ସମ୍ମୁଖୀନ ହେବେ। ଗୋଟେ ନେତା ବା ନେତ୍ରୀର ଜୀବନରେ ୱିଥାଉଟ୍ କ୍ରିଟିସିଜମ ଗୋଟେ ନେତା ବା ନେତ୍ରୀର ଜୀବନ ନାହିଁ। ତୃତୀୟରେ, What is true greatness? ପ୍ରକୃତ ମହାନତା କଣ? ଈଶ୍ୱରଙ୍କ ରାଜ୍ୟରେ ପ୍ରକୃତ ମହାନତା କଣ? ଈଶ୍ୱରଙ୍କ ରାଜ୍ୟରେ ପ୍ରକୃତ ମହାନତା ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ପ୍ରଭୁଙ୍କୁ ଛାଡ଼ିଦେଲେ ପ୍ରକୃତ ମହାନତା ନାହିଁ। ଆଜି ଜଗତରେ ଯୋଉ ବଡ ହେବାର ଯୋଉ ଆଇଡିଆ ଅଛି, ଯୋଉ ଆଇଡିଆ ଲୋକମାନଙ୍କ ଭିତରେ ଅଛି, ତା ସୁପରଫିସିଆଲ। ଆଜି ଜଗତରେ ଯାହା ପାଇଲେ ମୁଁ ବଡ ହେବି, ଯାହା ହେଲେ ମୁଁ ବଡ ହେବି, ସେଇ ଯୋଉ ଆଇଡିଆ ଅଛି, ଅନନ୍ତ କାଳରେ ତାର ଲାଷ୍ଟିଂ ନାହିଁ। ଆପଣ ପୃଥିବୀରେ ଯେତେ ଧନୀ ହେଲେ ମଧ୍ୟ, ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ବଡ ଲୋକ ହେଲେ ମଧ୍ୟ, ଯେତେ ଯାହା କଲେ ମଧ୍ୟ, ଦିନ ଆସିବ ଏ ଜଗତରେ ଆପଣ ସବୁ ଛାଡି ଦେଇକରି ଯିବେ। ଅନନ୍ତ କାଳ ନିମନ୍ତେ ତାର କୌଣସି ପ୍ରଭାବ ରହିବ ନାହିଁ। କିନ୍ତୁ ପ୍ରକୃତ ମହାନତା ହେଲା ଈଶ୍ୱରଙ୍କ ରାଜ୍ୟରେ ଯେଉଁମାନେ ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟନ୍ତି। ଖ୍ରୀଷ୍ଟଙ୍କର କ୍ରୀତଦାସ ଯେଉଁମାନେ, ସେମାନେ ପ୍ରଭୁଙ୍କର ନିତ୍ୟ ନିତ୍ୟ ସେମାନେ ସେବା କରନ୍ତି। ଆପଣଙ୍କର ବାଇବଲ ଯଦି ଖୋଲା ଅଛି, ପ୍ରଭୁ ଏ କଥା କୁହନ୍ତି ଯୋହନ ତାର 12 ପର୍ବ ଯଦି ଦେଖିବେ, ଯୋହନ ତାର 12 ପର୍ବ, ଯୋହନ 12 ପର୍ବରେ ତାର 20 ପଦରେ, 20 ପର୍ବରେ ପ୍ରଭୁ ଏ କଥା କୁହନ୍ତି। କ୍ଷମା କରିବେ, 20 ପର୍ବର 26 ପଦ। କିଏ ଯେବେ ମୋର ସେବକ, ତେବେ ସେ ମୋର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ ମୋର ସେବକ ମଧ୍ୟ ସେଇଠାରେ ରହିବ। କିଏ ଯେବେ ମୋର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁ, ପ୍ରଭୁ ନିଜେ କଥା କହୁଛନ୍ତି, କେହି ଯେବେ ମୋର ସେବକ, ତେବେ ସେ ମୋର ଅନୁଗମନ କରୁ। ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ଆପଣଙ୍କର କ୍ରୁଶ ବହନ କରିବା। ସେ ବିଶପ ମାନେ ଯୋଉ କ୍ରୁଶ ବହନ କରନ୍ତି ସେଇ କ୍ରୁଶ ନୁହେଁ। ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଏ ସମସ୍ତ। ଆଉ ଲେଖା ଅଛି, ଆଉ ମୁଁ ଯେଉଁଠାରେ ଥାଏ ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଜଗତରେ ଆଉ ବଡ ସମ୍ମାନ କଣ ହେଇପାରେ? ପିତା କହୁଛନ୍ତି, ପ୍ରଭୁ କହୁଛନ୍ତି ପିତା ସମ୍ମାନ ଦେବେ। ଏବଂ ମହାନତା ଏହା ନୁହେଁ ଶାସନ କରିବା। ମୁଁ ଏ କଥା ଶୁଣିଛି, କେହି କେହି କଥା କହିବା ଶୁଣିଛି, ମୁଁ ଯଦି ଏଥର ଡିକନ ହେଇକି ଆସେ, ଏଥର ଯଦି ମୁଁ ଡିକନ ହେଇକି ଆସେ, ମୁଁ ଦେଖିଦେବି, ସିଧା କରିଦେବି। ଆପଣ ସିଧା କରିବା ପରିବର୍ତ୍ତେ ନିଜେ ସିଧା ହେଇଯାଆନ୍ତୁ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆପଣ ସିଧା ହେଇଯାଆନ୍ତୁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। କାହାକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯିଏ ପ୍ରଭୁଙ୍କର ସେବକ ସେ ପ୍ରଭୁଙ୍କର ଅନୁଗମନ କରେ। Greatness is not dominion over people. ଶିଷ୍ୟମାନେ ତେବେ ମଧ୍ୟ ଭାବୁଥିଲେ ଯେ ମସିହ କଣ କରିବେ ନା ସେ ଇସ୍ରାଏଲ ମଧ୍ୟରେ ତାଙ୍କ ରାଜ୍ୟକୁ ପୁନଃସ୍ଥାପନ କରିବେ। ସେଥିପାଇଁ ସେଇ ଶିଷ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଗଲା। ଆପଣ ଯଦି ଦେଖିବେ ସେ 20 ଅଧ୍ୟାୟର 24 ପଦରେ, ଅନ୍ୟ 10 ଜଣ ଏହା ଶୁଣି ସେ ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ। ସେ ଦୁଇ ଭାଇଙ୍କ ଉପରେ ଭାରି ବିରକ୍ତ ହେଲେ, କାରଣ ଶିଷ୍ୟମାନେ ମଧ୍ୟ ଅନୁଭବ କରୁଥିଲେ, ଭାବୁଥିଲେ ଯେ ପ୍ରଭୁ ଯୀଶୁ କଣ କରିବେ, ଆକ୍ଷରିକ ଇସ୍ରାଏଲର ସାମ୍ରାଜ୍ୟକୁ ପୁନଃସ୍ଥାପନ କରିବେ ଏବଂ ସେ ସେଠି ରାଜା ହେବେ। ଏବଂ ଏଇ ଦୁଇ ଭାଇ ପ୍ରଭୁଙ୍କର ସେ ରାଜ୍ୟରେ ଦୁଇଟି ସିଂହାସନ ପାଇଯିବେ। ସେଥିପାଇଁ ଶିଷ୍ୟମାନେ ମଧ୍ୟ ବୁଝିପାରିନଥିଲେ। ପ୍ରଭୁଙ୍କ ରାଜ୍ୟରେ ମହାନତା ହେଲା ଏହା ଯେ ଲୋକମାନଙ୍କ ଉପରେ ଶାସନ କରିବା ନୁହେଁ, କାରଣ ଜଗତରେ ଯୋଉ ମହାନତାର ଯୋଉ ଦୃଷ୍ଟିଭଙ୍ଗୀ ତା ଦୁଇ ପ୍ରକାର, ତା ହଉଛି ବାହ୍ୟିକ ଦୃଷ୍ଟିଭଙ୍ଗୀ ଏବଂ ଆଭ୍ୟନ୍ତରୀଣ ଦୃଷ୍ଟିଭଙ୍ଗୀ। ବାହ୍ୟିକ ଦୃଷ୍ଟିଭଙ୍ଗୀ କଣ? ଏହା ଜଗତର power, fame, recognition, influence, authority, dominion ବା ପୋଜିସନ ଏତଦ୍ୱାରା ମପା ଯାଇଥାଏ। ଏବଂ ଇଣ୍ଟରନାଲ ବା ଏ ଆଭ୍ୟନ୍ତରୀଣ ଦୃଷ୍ଟିଭଙ୍ଗୀ କଣ? ଏହାକୁ କିପରି ମପା ଯାଇଥାଏ? ଯୋଉ ଧନ, ଯୋଉ ଘର ଦ୍ୱାର, ଗାଡି, ମେସିନ, ଆକ୍ଟିଭିଟିସ୍ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏସବୁକୁ ନେଇକରି ମପା ଯାଇଥାଏ। ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁ, ଯେଉଁମାନେ କଳିକୁ ଭଲ ପାଆନ୍ତି ସେମାନେ ପାପ କରନ୍ତି।
ଏବଂ ଯେଉଁମାନେ ଉଚ୍ଚ ଅଟ୍ଟାଳିକା ନିର୍ମାଣ କରନ୍ତି, ସେମାନେ ବିନାଶକୁ ଆଉ ସେମାନେ ନିମନ୍ତ୍ରଣ କରନ୍ତି। ମାଥିଉ ତାର 23 ଅଧ୍ୟାୟର 12 ପଦରେ କଥା ଲେଖା ଅଛି, ଯେ କି ଆପଣାକୁ ଉନ୍ନତ କରିବ ତାକୁ ନତ କରାଯିବ ଏବଂ ଯେ କି ଆପଣକୁ ନତ କରିବ ତାକୁ ଉନ୍ନତ କରାଯିବ। ମହାନତା ହେଲା, ସ୍ୱର୍ଗ ରାଜ୍ୟର ମହାନତା ହେଲା ଅନ୍ୟମାନଙ୍କର ସେବା କରିବା। ଯୀଶୁ ଦୁଇଟି ଶବ୍ଦ, ଗ୍ରୀକ ଶବ୍ଦ ବ୍ୟବହାର କରିଥିଲେ। ଗୋଟେ ଶବ୍ଦ ହେଲା ପ୍ରୋଟୋସ୍, ଆଉ ଗୋଟେ ଶବ୍ଦ ହେଲା ଡୁଲସ୍। ଏ ପ୍ରୋଟୋସ୍ ଶବ୍ଦ ଅର୍ଥ ହେଲା ଫାର୍ଷ୍ଟ, ପ୍ରଥମ, ଏବଂ ଦ୍ୱିତୀୟ ଶବ୍ଦଟି ହେଲା ଡୁଲସ୍ ବା ବଣ୍ଡ ସ୍ଲେଭ ବା କ୍ରୀତଦାସ। ଯେଉଁମାନେ ସେବା କରନ୍ତି, ସେମାନଙ୍କୁ ପ୍ରଭୁ ଏ କଥା କହିଲେ ଯେ ଯିଏକି ସେବକ ହଉ, ସେ ମହାନ, ଗ୍ରେଟ୍। କିନ୍ତୁ ସେ ଆଉ ଏ କଥା, ଯିଏକି ପ୍ରଧାନ ହେବାକୁ ଇଚ୍ଛା କରେ ସେ ତୁମ୍ଭମାନଙ୍କର ଦାସ ହେଉ। ଡୁଲସ୍, କ୍ରୀତଦାସ। ଆଜି ଅନେକ ସେବକ ଅଛନ୍ତି ଯେଉଁମାନେ ଅକେଶନାଲ ସେବା କରନ୍ତି। ଆଜି ଆମମାନେ ସେକ୍ରେଟାରୀଙ୍କ ମହାସଂଘଠାରୁ ଶୁଣିଲୁ ଯେ ଆମମାନଙ୍କର ମଣ୍ଡଳୀର 4 ଜଣ ଭାଇ, ସେମାନେ ରବିବାର ଦିନ କେହି ତାଙ୍କୁ କହିନାହିଁ, କିନ୍ତୁ ସେମାନେ ମଣ୍ଡଳୀର କ୍ୟାମ୍ପସକୁ ସେମାନେ ପରିଷ୍କାର କରନ୍ତି। କିନ୍ତୁ ଆଉ ଜଣେ ଭାଇଙ୍କୁ ମଧ୍ୟ ମୁଁ ଜାଣେ, ତାଙ୍କ ନାଁ ଦାନିଏଲ ରାଉଳ। ସେ ପ୍ରତ୍ୟେକ ଗୁରୁବାର ଦିନ ଆସନ୍ତି ଏବଂ ଏ ଗିର୍ଜା ଘରକୁ ପୋଛନ୍ତି, ଏ ଗିର୍ଜା ଘରକୁ ଫିନାଇଲ ପାଣିରେ ପୋଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ପୋଛନ୍ତି। ଅକେଶନାଲ ସେବକ। କିନ୍ତୁ ଜଣେ କ୍ରୀତଦାସ ତାର ଇଚ୍ଛା ଥାଉ ବା ନଥାଉ, ଆପଣା ମାଲିକର ଇଚ୍ଛାକୁ ସେ ପ୍ରାଧାନ୍ୟ ଦେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆମ ମାଲିକର ଇଚ୍ଛାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ଆମର ମାଲିକ ଯିଏ ଆମମାନଙ୍କୁ କିଣିଛନ୍ତି, ଆମମାନଙ୍କୁ ତାଙ୍କର ବହୁମୂଲ୍ୟ ରକ୍ତରେ କିଣିଛନ୍ତି, ଆଜି ଆମମାନେ ତାଙ୍କର ସେ ମହାନ ତ୍ୟାଗକୁ, ତାଙ୍କର ମହାନ ବଳିଦାନକୁ, ତାଙ୍କର ପ୍ରେମକୁ ସ୍ମରଣ କରିବା ପାଇଁ ଯାଉଛୁ। ଆମମାନଙ୍କ ସମ୍ମୁଖରେ ମେଜ ପ୍ରସ୍ତୁତ ହୋଇଅଛି। ସେଥିପାଇଁ ରାଜ୍ୟରେ ମହାନତା ହେଲା ସେବା କରିବା, ସେବକର ମନୋବୃତ୍ତି ଧାରଣ କରିବା। ଆଜି ପ୍ରଭୁ ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ପ୍ରତ୍ୟେକ ଉପାସକ ଉପାସକ ମାନଙ୍କୁ ଏଇ କଥା ଚାହାନ୍ତି, ଆମେ ଯେପରି ତାଙ୍କର ସେବା କରିବା, ଆତ୍ମାରେ ଏବଂ ତାଙ୍କର ସତ୍ୟତାରେ ତାଙ୍କର ସେବା କରିବା। ଯଦି ଆମେ ପ୍ରଭୁଙ୍କର ସେବା କରିବା, ଆମେ ପରସ୍ପରର ସେବା କରିବା, ଆମେ ପରସ୍ପର ସେବା କରିବା। ଯେଉଁମାନେ ପରସ୍ପରର ସେବା କରନ୍ତି, ସେମାନେ ପରସ୍ପର ବିରୁଦ୍ଧରେ କଥା କହିପାରନ୍ତି ନାହିଁ। ଆପଣ ଯଦି ଯାହାର ସେବା କରୁଛନ୍ତି, ଆପଣ ତା ବିରୁଦ୍ଧରେ କଥା କହିପାରିବେ ନାହିଁ। କିନ୍ତୁ ସେବା ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ନର୍ସ ଯିଏ ହସ୍ପିଟାଲରେ କାମ କରେ, ହୁଏତ ସେ ପେଡିଆଟ୍ରିକ୍ସ ୱାର୍ଡରେ କାମ କରୁଛି, ଗୋଟେ ପିଲା କଷ୍ଟ ପାଉଛି, ଆଉ ତାର ସେ ଘାକୁ ସେ ହୁଏତ ମଲମ ଲଗେଇ ଦଉଛି, ତାକୁ ଇଞ୍ଜେକ୍ସନ ଦଉଛି, ଟାବଲେଟ ଦଉଛି, ସେ ତାକୁ ଅତି ଆଦର ଯତ୍ନ ସହକାରେ ତାର ସେବା କରୁଛି। କିନ୍ତୁ ତାର ଡ୍ୟୁଟି ଆୱାର ସରିଗଲା ପରେ ସେ ଘରକୁ ଆସେ। ଯେତେବେଳେ ଘରକୁ ଆସେ, ଆଉ ସେ ସମୟରେ ସେ ପିଲା କଥା ସମ୍ପୂର୍ଣ୍ଣ ଭୁଲିଯାଏ, ତାର ନିଜ ଘର କଥାରେ ମନ ପୁରାଏ। ଏବଂ ସେ କଣ କରେ ନା, ସେ ତାର ରନ୍ଧାବଢା କରେ ଏବଂ ଦରକାର ପଡ଼ିଲେ ତାର ଯଦି କିଛି ସ୍ପେଶାଲ ମାନେ ଭଲ ଲାଗୁଥିବା ସିରିଏଲ ଅଛି, ସେ ସିରିଏଲ ମଧ୍ୟ ଦେଖେ ଟେଲିଭିଜନରେ। ସେ ପିଲା କଥା ସମ୍ପୂର୍ଣ୍ଣ ଭୁଲିଯାଏ। କିନ୍ତୁ ଜଣେ ମା ଯଦି ସେ ହସ୍ପିଟାଲ ଛାଡି ଘରକୁ ଆସିବାକୁ ପଡେ ରାନ୍ଧିବା ପାଇଁ, ତଥାପି ମା ମନେ ପକାଏ ମୋ ଛୁଆ କିପରି ଅଛି। ମାର ମନ ସେ ଛୁଆ ଉପରେ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କିପରି ସେବା କରୁଛନ୍ତି? ଆପଣ କଣ ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟନ୍ତି? ଆପଣ ଯଦି ନିଜକୁ ଖ୍ରୀଷ୍ଟିଆନ କହୁଛନ୍ତି, ଆପଣ ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟନ୍ତି। ଆପଣଙ୍କର ସ୍ୱାଧୀନ ଇଚ୍ଛା ଆଉ ବୋଲି ଆଉ କିଛି ନାହିଁ। ଜଣେ ମତେ କହିଲେ, ମୁଁ କାହାର ବାପାର ପଇସାରେ ମଦ ପିଉନାହିଁ। ମୁଁ କହିଲି, ଭାଇ ତମେ ଖ୍ରୀଷ୍ଟିଆନ? ସେ କହିଲା, ମୁଁ ଖ୍ରୀଷ୍ଟିଆନ। ମୁଁ କହିଲି, ତମେ ଯଦି ଖ୍ରୀଷ୍ଟିଆନ, ତମର ପଇସା ମଧ୍ୟ ଖ୍ରୀଷ୍ଟଙ୍କର, ତମ ଶରୀର ମଧ୍ୟ ଖ୍ରୀଷ୍ଟଙ୍କର। ତେଣୁ ମଦ ପିଇକରି ଖ୍ରୀଷ୍ଟଙ୍କର ପଇସା ଏବଂ ଖ୍ରୀଷ୍ଟଙ୍କର ଶରୀରକୁ ନଷ୍ଟ କର ନାହିଁ। ଆପଣ ଆଜି ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟନ୍ତି କି? ପ୍ରଭୁଙ୍କର ସେବା କରିବାରେ ଆପଣ କିଛି ହେଳା କରିଛନ୍ତି କି? ଆପଣ ମହାନ ହେବାକୁ ଚାହାନ୍ତି କି? ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। କର୍ତ୍ତା ନୁହେଁ, ସେବକ। ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।